ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ସେଠିକାର ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍କୁ ଆମେ ଆନାଲିସିସ୍ କରିବା। ତ ଡେରି ନକରି ଆଗକୁ ବଢ଼ିବା। ଏଠି କ୍ୱେଶ୍ଚିନ୍ ନମ୍ବର 1, ଯେଉଁଟାକି ଆମର କ୍ୱେଶ୍ଚିନ୍ ନମ୍ବର 81 ଥିଲା, ଡ୍ୟାସ୍ କଫି ଉତ୍ପାଦନରେ ପୃଥିବୀରେ ପ୍ରଥମ ଅଟେ ବା leading producer of coffee in the world is। ଦେଖ, ଏଟାର କରେକ୍ଟ ଆନ୍ସରଟା କୋଉଟା ହେବ? ଅପସନ୍ ଏ ରେ ଅଛି ବ୍ରାଜିଲ, ବି ରେ ଅଛି ଇଣ୍ଡିଆ, ସି ରେ ଅଛି ରଷିଆ, ଡି ରେ ଅଛି ଇଜିପ୍ଟ। ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ବ୍ରାଜିଲ। କିନ୍ତୁ ଏଇଟା ୱାର୍ଲଡ ନ କରିକି ଯଦି ଇଣ୍ଡିଆ କରେ, ତ ଆନ୍ସରଟା ହେଇଯିବ କ'ଣ? କର୍ଣ୍ଣାଟକା। କ'ଣ ହେଇଯିବ? ଆନ୍ସରଟା ହେଇଯିବ ଆପଣଙ୍କର କର୍ଣ୍ଣାଟକା। Okay, then question number 82, କାର୍ପାସ ବୟନ ଡ୍ୟାସ୍ ପ୍ରକାର ଶିଳ୍ପ ଅଟେ। ଅର୍ଥାତ୍ cotton textile is a dash type of industry: forest based, mineral based, agro based yeah cottage industry. ଏହାର ସଠିକ ଆନ୍ସରଟି ହେବ option number C, agro based industry। କ'ଣ? Agro based industry. କେବଳ କଟନ ଟେକ୍ସଟାଇଲ ଆସେନି ଏଠି, ଡାଇରୀ ବି ଆସେ, ଡାଇରୀ ଫାର୍ମ ଯୋଉଟା ଆମର, ଦେନ୍ ଭେଜିଟେବୁଲ ଅଏଲ, ଏଗୁଡ଼ାକ ବି କୋଉଟା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳେ। ଦେଖ, ଏ ଟୋଟାଲ ଯୋଉ ଚାପ୍ଟରଟା ହଉଛି ନା, ଏଇଟା ଜୋଗ୍ରାଫିର। ଆପଣଙ୍କ ଜୋଗ୍ରାଫିରେ କ୍ଲାସ୍ 8 କ୍ଲାସରେ ଆପଣ ଏଇଟା ପାଇଯିବେ। କୋଉଟା? କଟନ ଟେକ୍ସଟାଇଲ, ଅର୍ଥାତ୍ ଏ ଇଣ୍ଡଷ୍ଟ୍ରିର କଥା ବି ଆପଣଙ୍କ କ୍ଲାସ୍ 8ରେ ହିଁ ପାଇଯିବେ ଏଇଟା। Next 83, which is not a factor of population change? କେଉଁଟି ଜନସଂଖ୍ୟା ପରିବର୍ତ୍ତନର ଏକ କାରଣ ନୁହେଁ? Option A, birth rate, B, marriage, C, death rate, D, migration। ଦେଖ, ଏଟାର କରେକ୍ଟ ଆନ୍ସରଟି ହେବ option number B, marriage। Marriage ଗୋଟେ ଫ୍ୟାକ୍ଟର ନୁହଁ। କ'ଣ? ପପୁଲେସନ ଚେଞ୍ଜ ଅର୍ଥାତ୍ ଜନସଂଖ୍ୟା ପରିବର୍ତ୍ତନ ଏକ କାରଣ ନୁହେଁ। କ'ଣ ପାଇଁ? ଜନ୍ମ ହାର ହେଲେ, ଅର୍ଥାତ୍ ବାର୍ଥ ରେଟ୍ ଯେତେ ହେବ, ସେଇ ହିସାବରେ ବି ଆମର ପପୁଲେସନ ଚେଞ୍ଜ ହୁଏ। ମୃତ୍ୟୁ ହାର ହେଲେ ତାର ବି ପପୁଲେସନ ଚେଞ୍ଜ ହୁଏ। ଦେନ୍ ସ୍ଥାନାନ୍ତରଣ ଅର୍ଥାତ୍ ମାଇଗ୍ରେସନ ହେଲେ ବି ଆପଣଙ୍କର ପପୁଲେସନ ଚେଞ୍ଜ ଦେଖିବାକୁ ମିଳିଥାଏ। କିନ୍ତୁ ମ୍ୟାରେଜରେ କ'ଣ ହେଇଥାଏ? ଆପଣଙ୍କର ଯେତେ ପପୁଲେସନ ଥିବେ ସେତେ ହିଁ ରହିବେ। ମାଇଗ୍ରେସନରେ ପୁଣି ଆପଣ ଦିଟା, ଗୋଟେ ହେଲା ଇମିଗ୍ରେସନ ଆଉ ଗୋଟେ ହେଲା ଏମିଗ୍ରେସନ, ଦୁଇଟା ଫ୍ୟାକ୍ଟରରେ। ଓକେ, ହଜାରରେ କେତେ ପିଲା ଜନ୍ମ ହେଉଛନ୍ତି ସେଟାକୁ ନେଇଥାଏ, ହଜାରରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ସେଟାକୁ ଆମେ ମୃତ୍ୟୁ ହାର କହିଥାଉ, ହଜାରରେ କେତେ ଲୋକ ଜନ୍ମ ହେଉଛନ୍ତି ସେଟାକୁ ଆମେ ଜନ୍ମ ହାର କହିଥାଉ। ତ ଏହାର କରେକ୍ଟ ଆନ୍ସରଟି କ'ଣ ହବ? କରେକ୍ଟ ଆନ୍ସରଟି ହେଇଯିବ option number B। Okay, next question number 84, Pradhan Mantri Kaushal Vikas Yojana was started in। ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଓକେ, ଅପସନ୍ ଏ ରେ ଅଛି 2014, ବି ରେ ଅଛି 2015, ସି ରେ ଅଛି 2019 ଆଉ ଡି ରେ ଅଛି 2009। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, 2015। ଦେଖ, ଏଇଟା ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା PKVY କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସେ? Ministry of Skill Development and Entrepreneurship। क्या है? ଏଣ୍ଟରପ୍ରେନରସିପ୍। ଓକେ, 2014ରେ ଆପଣମାନେ ଦେଖିଥିବେ ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ ହେଇଥିଲା। ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା? ପିଏମଙ୍କ ଦ୍ୱାରା, ଅର୍ଥାତ୍ ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା। କୋଉ ଡେଟ୍ରେ? ଅକ୍ଟୋବର 2 ତାରିଖରେ। Okay, next question number 85, mica is example of dash type of minerals। Mica କୋଉ ପ୍ରକାରର ଖଣିଜ, ଏଇ ଅଭ୍ର ଏକ ଡ୍ୟାସ୍ ଖଣିଜର ଉଦାହରଣ ଅଟେ? ଲୌହଯୁକ୍ତ ଅର୍ଥାତ୍ ଫେରସ୍, ଲୌହବିହୀନ ନନ୍ ଫେରସ୍, ଅଧାତବ ଅର୍ଥାତ୍ ନନ୍ ମେଟାଲ ୟା ଜାଳେଣୀ ଖଣିଜ ଅର୍ଥାତ୍ ମିନେରାଲ ଅଏଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅଧାତବ ଅର୍ଥାତ୍ ନନ୍ ମେଟାଲ। ଓକେ, ନର୍ମାଲି ଆମେ ଯେ ମିକାର ଯଦି କଥା କହୁ, ମିକା କୋଉ ଜାଗାରେ ଦେଖିବାକୁ ମିଳିଥାଏ? Basically it have found in igneous and metamorphic rock, metamorphic ରକ୍ରେ ଦେଖିବାକୁ ମିଳିଥାଏ। Okay, next question number 86, Doctrine of Lapse was introduced by? ରାଜସ୍ୱତ୍ୱ ବିଲୋପ ନୀତି ଡ୍ୟାସ୍ ପ୍ରଣୟନ କରିଥିଲେ। ଏଇଟା ସମସ୍ତଙ୍କୁ ଆସିବା କଥା, କାହିଁକି ନା ଏ କୋଶ୍ଚିନ୍ଟା ବହୁତ ଥର ଦେଖିବାକୁ ମିଳିଥିଲା। ଲର୍ଡ ହେଷ୍ଟିଂ, ଲର୍ଡ ଡେଲହାଉସି, ଲର୍ଡ କେନିଂ ୟା ଲର୍ଡ କର୍ଜନ। ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଲର୍ଡ ଡେଲହାଉସି। ସମ୍ବଲପୁରକୁ ବି ଦେଖିବାକୁ ମିଳିଥିଲା, ଅକ୍ତିଆର କରାଯାଇଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା। ସାତାରାକୁ, ଝାନ୍ସୀ, ଏଗୁଡ଼ାକୁ କ'ଣ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାଧ୍ୟମରେ ଅକ୍ତିଆର କରାଯାଇଥିଲା। ଓକେ, ଦେନ୍ ଲର୍ଡ କର୍ଜନ ଆମେ ଯଦି କହିବା, 1905ରେ ତାଙ୍କ ଦ୍ୱାରା କ'ଣ ହେଇଥିଲା? ବଙ୍ଗଭଙ୍ଗ, ବଙ୍ଗ ବିଭାଜନ ହେଇଥିଲା, ଅର୍ଥାତ୍ ବେଙ୍ଗଲ ପାର୍ଟିସନ ଦେଖିବାକୁ ମିଳିଥିଲା, ବେଙ୍ଗଲ ପାର୍ଟିସନ ଦେଖିବାକୁ ମିଳିଥିଲା। ଓକେ, ନେକ୍ସଟ ଯିବା question number 87. The first English factory was set up in the year dash. ପ୍ରଥମ ବ୍ରିଟିଶ କାରଖାନା ଭାରତରେ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହେଇଥିଲା। 1649, 1650, 1651, 1652। ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ସି, 1651ରେ। କୋଉ ଜାଗାରେ ତିଆରି କରାହେଇଥିଲା? The bank of river Hooghly, river Hooghly, Hooghly ନଦୀ ତଟରେ, କ'ଣ ନଦୀ କିନାରାରେ, ଅର୍ଥାତ୍ ଆପଣଙ୍କର ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ସେଟଅପ୍ କରାଯାଇଥିଲା 1651ରେ। ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Option number C. Next, Champaran Satyagraha in 1917 was associated with? Champaran ସତ୍ୟାଗ୍ରହ, 1917ର ଚମ୍ପାରନ ସତ୍ୟାଗ୍ରହ ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ସହ ସଂଶ୍ଳିଷ୍ଟ। ସଲ୍ଟ, ସଲ୍ଟ ହେଇଗଲେ ଆପଣଙ୍କର ହେଇଯିବ ଏଇଟା ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ, ଅର୍ଥାତ୍ ଦାଣ୍ଡି ମାର୍ଚ୍ଚ। ଓକେ, ଦାଣ୍ଡି ମାର୍ଚ୍ଚ ଯୋଉଟାକି ଆମର ହେଇଥିଲା 1930ରେ। ନନ୍ କୋଅପରେସନ ମୁଭମେଣ୍ଟ 1920ରୁ 22। IndiGo, complete freedom, complete freedom ମତଲବ ଏ ହେଇଯିବ ଆପଣଙ୍କର ସ୍ୱରାଜ ମୁଭମେଣ୍ଟ। ତ ଏହାର ଅପସନଟା କ'ଣ ହେବ? ଏହାର କରେକ୍ଟ ଅପସନଟା ହେଇଯିବ ଅପସନ ନମ୍ବର ସି, ଇଣ୍ଡିଗୋ, ଯୋଉଟାକି ଆପଣଙ୍କର କ'ଣ ବିହାରରେ ଦେଖିବାକୁ ମିଳିଥିଲା। କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ଏଇଟା? ଗାନ୍ଧିଜୀଙ୍କ ଦ୍ୱାରା। କାହା ଦ୍ୱାରା? ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ଗାନ୍ଧିଜୀକୁ ଚମ୍ପାରନ ଅର୍ଥାତ୍ ବିହାରକୁ କିଏ ଆମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଲା। କିଏ? ରାଜକୁମାର ଶୁକ୍ଲା। ଇନଭାଇଟେଡ୍ ବାय ରାଜକୁମାର ଶୁକ୍ଲା। କାହାକୁ? ମହାତ୍ମା ଗାନ୍ଧୀକୁ ଚମ୍ପାରନ ସତ୍ୟାଗ୍ରହ ପାଇଁ କାହା କୋଉଠିକି? ବିହାରକୁ ଡାକିଥିଲେ। ଓକେ, ଏଟାକୁ ଆମେ ନର୍ମାଲି ତିନି କାଠିଆ ସିଷ୍ଟମ ବି କୁହାଯାଏ। କ'ଣ? ତିନି କାଠିଆ ସିଷ୍ଟମ ବି କହିଥାଉ। Okay, next 89, who led Sipahi Mutiny at Kanpur? କାନପୁରରେ କାହା ଦ୍ୱାରା, କିଏ କାନପୁରରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବାଜିରାଓ, ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ ୟା ନାନା ସାହେବ? ଏକଦମ ଇଜି କ୍ୱେଶ୍ଚନ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଟାକୁ ଆମର କ୍ଲାସ୍ 8ର 1857 ରିଭୋଲ୍ଟ ରହିଛି କ୍ୱେଶ୍ଚନଟା। ଓକେ, ରିଭୋଲ୍ଟ ରହିଛି। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ନାନା ସାହେବ। କ'ଣ ହେଇଯିବ? Option number C, sorry, D, Nana Saheb. Nana Saheb adapt କରିଥିଲେ ଗୋଟେ ସନ୍, ତା ନାଁ କ'ଣ? ପେଶୱା ବାଜିରାଓ। କ'ଣ? ପେଶୱା ବାଜିରାଓ। ଓକେ, ତାନ୍ତିଆ ଟୋପେ ଥିଲେ ନାନା ସାହେବଙ୍କ ଜେନେରାଲ। କ'ଣ ଥିଲେ? ଜେନେରାଲ ଥିଲେ। ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 90କୁ। The first madrasa in India was set up in dash. ଭାରତରେ ପ୍ରଥମ ମାଦ୍ରାସା ଡ୍ୟାସ୍ ଠାରେ ସ୍ଥାପିତ ହୋଇଥିଲା। Option A Lahore, B Kashmir, C Calcutta, D none of this. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, କଲକାତା। କୋଉଟା? କଲକାତା। ଏ ମାଦ୍ରାସା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1781ରେ, 1781ରେ। କାହା ଦ୍ୱାରା? ବାୟ ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ, ୱାରେନ୍ ହେଷ୍ଟିଂ ସେ ସମୟରେ କ'ଣ ଥିଲେ? ସେ ସମୟରେ ଥିଲେ ଗଭର୍ଣ୍ଣର ଜେନେରାଲ। କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, କୋଲକାତା କୋଉ ନଦୀ କିନାରେ ଅଛି ବା କୋଉ ନଦୀ ସାଇଡ୍ ଦେଖିବାକୁ ମିଳିଥାଏ? ହୁଗଲି ନଦୀ ସାମ୍ନାରେ ଆପଣଙ୍କୁ କ'ଣ କୋଲକାତା ସହର ଦେଖିବାକୁ ମିଳିଥାଏ। Okay, next, who founded Arya Samaj?
କିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ? ଅପସନ୍ ଏ ରାଜା ରାମମୋହନ ରାୟ, ବି ବିବେକାନନ୍ଦ, ସି ବିନୋବା ଭାବେ, ଡି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାଜା ରାମମୋହନ ରାୟଙ୍କ ଦ୍ୱାରା ତିଆରି ହେଇଥିଲା ବ୍ରହ୍ମ ସମାଜ, ସ୍ଥାପିତ ହେଇଥିଲା ବ୍ରହ୍ମ ସମାଜ। ବିବେକାନନ୍ଦଜୀଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ। ବିନୋବା ଭାବେଜୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଭୂଦାନ ମୁଭମେଣ୍ଟ। କୋଉଟା? ଭୂଦାନ ମୁଭମେଣ୍ଟ। ଓକେ, ନେକ୍ସଟ ଯିବା। The famous World Parliament of Religion at Chicago was held in the year? ସୁପ୍ରସିଦ୍ଧ ବିଶ୍ୱ ଧର୍ମ ସଂସଦ ଚିକାଗୋ ଠାରେ ଡ୍ୟାସ୍ ମସିହାରେ ଆୟୋଜିତ ହୋଇଥିଲା। Option A 1893, B 1889, C 1895, D 1890. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, 1890। ସେ ଜାଗାରେ କିଏ ସମ୍ବୋଧନ କରିଥିଲେ ଭାଇ ଭଉଣୀ ବୋଲିକି? ସେ ଜାଗାରେ ଯାଇକି କିଏ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ତାଙ୍କ ଦ୍ୱାରା କ'ଣ ସ୍ଥାପିତ ହେଇଥିଲା? ରାମକୃଷ୍ଣ ମିଶନ। କ'ଣ? ରାମକୃଷ୍ଣ ମିଶନ। କେବେ? 1897ରେ। Okay, next, Kesari Marathi newspaper was edited by? Marathi ସମ୍ବାଦପତ୍ର କେଶରୀର ସମ୍ପାଦକ ଡ୍ୟାସ୍ ଥିଲେ। Option A Lala Lajpat Rai, B Bal Gangadhar Tilak, C Bipin Chandra Pal, D none of them. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଦ୍ୱାରା ଗୋଟେ ମାରାଠା ସମ୍ବାଦପତ୍ର ବି ପ୍ରକାଶିତ ହେଇଥିଲା। ସେଟା କୋଉ ଭାଷାରେ ଥିଲା? ଇଂରାଜୀ ଭାଷାରେ। କୋଉ ଭାଷାରେ ଥିଲା? ଇଂରାଜୀ ଭାଷାରେ ଦେଖିବାକୁ ମିଳିଥିଲା। ବାଲ ଗଙ୍ଗାଧର ତିଲକ ଜୀଙ୍କ ଦ୍ୱାରା ହୋମ ରୁଲ ଲିଗ୍ ମୁଭମେଣ୍ଟ, କ'ଣ? ହୋମ ରୁଲ ଲିଗ୍ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା କୋଉ ମସିହାରେ? 1916ରେ। Okay, next, In which year Simon Commission visited India? Option A 1919, B 1923, C 1927, D 1931. କେଉଁ ମସିହାରେ ସାଇମନ କମିଶନ ଭାରତକୁ ଆସିଥିଲେ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, 1927। ମନେ ରଖ, ସାଇମନ କମିଶନଟା ଫର୍ମ ହେଇଥିଲା 1927, କିନ୍ତୁ ଏଠି ଅପସନ ନାହିଁ ବୋଲିକି ଆମେ 1927 କରାହଉଛି। କିନ୍ତୁ କେବେ ହେଇଥିଲା ଏକ୍ଜାକ୍ଟରେ? 1928ରେ। କେବେ ହେଇଥିଲେ? 1928ରେ। କିନ୍ତୁ ଏଠି ଅପସନ ଯେହେତୁ ନାହିଁ, ଆମେ 1927 ହିଁ କରିବା। ଫାର୍ଷ୍ଟ ଟାଇମ୍ କୋଉ ଷ୍ଟେସନରେ ଓହ୍ଲେଇଥିଲେ? ମାନେ ଲାହୋର ଷ୍ଟେସନରେ। କୋଉ ଷ୍ଟେସନ? ଲାହୋର ଷ୍ଟେସନରେ। ଓକେ, ଏମାନଙ୍କୁ କୁହାଯାଏ ହ୍ୱାଇଟ୍ ମ୍ୟାନ୍ କମିଶନ ବି କୁହାଯାଏ, ହ୍ୱାଇଟ୍ ମ୍ୟାନ୍ କମିଶନ ବି କହିଥାଏ। ଯେତେବେଳେ ଭାରତକୁ ଆସିଥିଲେ, ଏ ସମୟରେ ଗୋଟେ ନାରା ଲାଗିଥିଲା, ଅର୍ଥାତ୍ ସ୍ଲୋଗାନ ଦିଆଯାଇଥିଲା କ'ଣ? "Go back Simon, go back Simon." Okay, next ଯିବା। A member is elected to Rajya Sabha for dash year. ରାଜ୍ୟସଭାକୁ ଜଣେ ସଦସ୍ୟ ଡ୍ୟାସ୍ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 5, 2, 3 ୟା 6। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, 6 ବର୍ଷ ପାଇଁ। A member is elected to Rajya Sabha, କିନ୍ତୁ ରାଜ୍ୟସଭାର ଯଦି ମେମ୍ବର ସଂଖ୍ୟା ଏଇଟା ତାଙ୍କର କେତେ କାର୍ଯ୍ୟକାଳ ପଚାରିଛି, ସେଥିପାଇଁ 6 ହେଇଯିବ। ଓକେ, ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା କେତେ? 250। ସେ ଭିତରୁ 229 ଇଲେକ୍ଟେଡ ଆଣ୍ଡ 12 ଜଣଙ୍କୁ ନୋମିନି କ'ଣ ମନୋନୀତ କରିଥାନ୍ତି ପ୍ରେସିଡେଣ୍ଟ। ତ ଟୋଟାଲ ମିଶି କେତେ? 250। Okay, next, which among the following is a renewable resource? Renewable जो कि ନବୀକରଣ ଯୋଗ୍ୟ, ଥରେ ସରିଗଲେ ପୁନର୍ବାର ତାକୁ ଆମେ କ'ଣ ଏ କରିପାରିବା, ମାନେ ରିନ୍ୟୁଆଲ କରିପାରିବା। Coal, petroleum, water and natural gas. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ୱାଟର। ବାକି ଏ, ବି ଆଉ ସି ରେ ଯୋଉଟା ଦେଖୁଛନ୍ତି, ଏଇଟା ଏ ମାନେ ହେଉଛନ୍ତି ନନ୍ ରିନ୍ୟୁଏବଲ। ଏ ଥରେ ସରିଗଲେ ଏଇଟା 1000 ବର୍ଷ ଲାଗିଯାଏ ତାକୁ କ'ଣ ରିନ୍ୟୁଏବଲ କରିବା ପାଇଁ। Okay, next, which is a factor of soil formation? କେଉଁଟି ମୃତ୍ତିକା ଗଠନର ନିୟାମକ ଅଟେ? କୋଉଠି ଗୋଟେ ଫ୍ୟାକ୍ଟର ପଚାରିଛି ଏଠି। Parent rock B, climate, time and all of this. ଏହାର କରେକ୍ଟ ଆନ୍ସରଟି ହେଇଯିବ option number D, all of this, ଉପରୋକ୍ତ ସମସ୍ତ। କାହିଁକିନା ପ୍ରାଥମିକ ଶିଲା ବି ଦରକାର, ଜଳବାୟୁ, ସମୟ ସବୁ କିଛି ଦରକାର ଗୋଟେ ମୃତ୍ତିକା ଗଠନ ପାଇଁ। ଓକେ, ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, କେଉଁଟି ଏକ ତୁନ୍ଦ୍ରା ଜାତୀୟ ଉଦ୍ଭିଦର ଉଦାହରଣ ଅଟେ? ଅର୍ଥାତ୍ which is an example of tundra vegetation? Tundra vegetation, option A mosses, B Sundari tree, C sandalwood, D rubber. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ମୋସେସ୍। ଓକେ, ଯୋଉଟାକି ଆପଣ ହାଇ ଆଲ୍ଟିଟ୍ୟୁଡରେ ଦେଖିବାକୁ ମିଳିଥାଏ। କୋଉଟା? ହାଇ ଲାଟିଟ୍ୟୁଡରେ ଦେଖିବାକୁ ମିଳିଥାଏ। ଓକେ, ଦେନ୍ କୋଉ କୋଉ ଜାଗାରେ ଏଇଟା ଭେଜିଟେସନ ଦେଖିବାକୁ ମିଳିଥାଏ? ରଷିଆ ବି କହିପାରିବା, ଆଲାସ୍କା କହିପାରିବା, କାନାଡା କହିପାରିବା। ଓକେ, ତା ସହିତ ଏକ୍ଜାମ୍ପଲ ହିସାବରେ ମୋସେସ୍ ଛଡ଼ା ଲିଚେନ୍, ଲାଇକେନ୍ ବି କହିପାରିବା। ଓକେ, ଲାଇକେନ୍। ସୁନ୍ଦରୀ ଟ୍ରି ଯୋଉଟା ଆପଣ ସୁନ୍ଦରବନରେ ଦେଖିବାକୁ ମିଳିଥାଏ। ଆଉ ସୁନ୍ଦରବନ କୋଉଟା? ଗୋଟେ ହେଲା ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଦ୍ୱାରା ତିଆରି ହେଇଥାଏ ସୁନ୍ଦରବନ ଡେଲ୍ଟା, ଯୋଉଟାକି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ରବର ଯଦି କୁହାଯାଏ, ରବର ସବୁଠୁ ଅଧିକ କୋଉଟାରେ? କେରଲାରେ। ଇଣ୍ଡିଆ ୱାଇଜ। ୱାର୍ଲଡ ୱାଇଜ ଯଦି କହିବା, ଥାଇଲାଣ୍ଡରେ ମିଳିଥାଏ। କୋଉ ଜାଗାରେ? ଥାଇଲାଣ୍ଡରେ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 99। ଡ୍ୟାସ୍କୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। Dash is referred as buried sunshine. Coal, petroleum, natural gas, none of this. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, କୋଲ୍କୁ କହିଥାଉ ବୋରିଏଡ ସନସାଇନ୍। କ'ଣ କୁହାଯାଇଥାଏ? ବୋରିଏଡ ସନସାଇନ୍। ଓକେ, ଦେନ୍ କୋଲ୍ ହେଉଛି ଚାର ପ୍ରକାର। ଗୋଟେ ହେଲା anthracite, bituminous, lignite and peats. ସବୁଠୁ ନିକୃଷ୍ଟତମ ଯୋଉଟା ଅଛି ସେଟା ହେଉଛି ପିଟ୍ସ, ଆଉ ସବୁଠୁ ଉତ୍କୃଷ୍ଟତମ ଯୋଉଟା ହେଉଛି ସେଟା ହେଲା ଆନ୍ଥ୍ରାସାଇଟ୍। କ'ଣ? ଆନ୍ଥ୍ରାସାଇଟ୍। ତ ଏହାର କରେକ୍ଟ ଆନ୍ସରଟି କ'ଣ ହେଉଛି? Option number A. Next, question number 100. Which among the following is a nuclear power station? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର? ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ କ୍ୱେଶ୍ଚନ ଦେଇଛି, ଯୋଉଟାକି ଆମକୁ ନ୍ୟୁକ୍ଲିୟର ପାୱାର ଷ୍ଟେସନର କଥା ପଚାରିଛି। ତ ନ୍ୟୁକ୍ଲିୟର ପାୱାର ଷ୍ଟେସନ କ'ଣ? ନାରୋରା, ମଣିକରଣ, ପୁଗାଭେଲି, ଗଲ୍ଫ ଅଫ କଚ୍ଛ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଏ, ଯୋଉଟାକି ନାରୋରା ଗୋଟେ ହେଉଛି କ'ଣ ଆପଣଙ୍କର ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ତା ଛଡ଼ା ଆମେ ତାରାପୁର ବି ଅଛି। ତାରାପୁର ଆପଣଙ୍କର କୋଉଠି ଦେଖିବାକୁ ମିଳିଥାଏ? ମହାରାଷ୍ଟ୍ରରେ। ନାରୋରା ଆପଣଙ୍କର ଉତ୍ତରପ୍ରଦେଶରେ। କାଇଗା ଗୋଟେ ବି ଅଛି, କାଇଗା ଯୋଉଟା କି ଆପଣଙ୍କ କର୍ଣ୍ଣାଟକାରେ ଦେଖିବାକୁ ମିଳିଥାଏ। ଦେନ୍ କଲ୍ପକମ୍, ଏଇଟା ଦେଖିବାକୁ ମିଳିଥାଏ ତାମିଲନାଡୁରେ। ଦେନ୍ କାକରାପାରା, କ'ଣ କାକରାପାରା ଯୋଉଟା କି ଆପଣଙ୍କର ଗୁଜୁରାଟରେ ଦେଖିବାକୁ ମିଳିଥାଏ। ଓକେ, ତ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅପସନ ନମ୍ବର ଏ, ଯୋଉଟା କି ନାରୋରା। ଓକେ, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ।